ଦଶମ ଶ୍ରେଣୀ ପିଲାମାନେ ବିଜ୍ଞାନ ପରୀକ୍ଷା ପାଇଁ ଜୀବ ବିଜ୍ଞାନର ଏକ ମିନିଟିଆ ସର୍ଟସ୍ କରିଛି। ଦେଖନ୍ତୁ ପିଲାମାନେ, ଯେ ବୃକକର ମୂତ୍ରଜନ ନଳିକାରୁ ଜଳର ପୁନଃ ଶୋଷଣ ବା ପୁନଃ ଶୋଷିତ ପ୍ରକ୍ରିୟା କେଉଁ ହରମୋନ ଦ୍ୱାରା ହୋଇଥାଏ? ଭାସୋପ୍ରେସିନ୍ ଦ୍ୱାରା ହୋଇଥାଏ। ଦେଖନ୍ତୁ, ଏଇ ଭାସୋପ୍ରେସିନ୍ର ଉପଯୁକ୍ତ କ୍ଷରଣ ବିନା ମନୁଷ୍ୟକୁ ବହୁମୂତ୍ର ରୋଗ ହୋଇଥାଏ, କାରଣ ଏହାକୁ ଆଣ୍ଟି ଡାଇୟୁରେଟିକ୍ ହରମୋନ କହନ୍ତି। ଆଉ ଏଇ ଯେଉଁ ଭାସୋପ୍ରେସିନ୍ର ଉପଯୁକ୍ତ କ୍ଷରଣ ବିନା, ଯେଉଁ ଡାଇୟୁରେଟିକ୍ ହରମୋନ ବିନା ବହୁମୂତ୍ର ରୋଗ ହୋଇଥାଏ, ଏହା ମଧୁମେହ ଠାରୁ ଅଲଗା। ଅଗ୍ନାଶୟର ବିଟାକୋଷରୁ, ଅଗ୍ନାଶୟ ବା ପାନକ୍ରିଆଜର ବିଟାକୋଷରୁ ଯଦି ଉପଯୁକ୍ତ ପରିମାଣରେ ଇନ୍ସୁଲିନ୍ ବାହାରିଲା ନାହିଁ, ତାହେଲେ ଶର୍କରା ହଜମ ହେବନି, ତାହେଲେ ମଧୁମେହ ହେବ। ଇଏ ମଧୁମେହ ଅଲଗା, ଡାଇବେଟିସ୍ ମିଲିଟସ୍, ସେ ଡାଇବେଟିସ୍ ଇନସିପିଡସ୍। ରହିଲେ ପିଲାମାନେ, ଲେଖିବେ, କାଲି ଯଦି ପରୀକ୍ଷାରେ ପଡ଼ିବ ଆପଣ ଲେଖିବେ।